ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ତଣ୍ଟି ଟିକେ ପଡ଼ିଯାଇଛି। ଆପଣମାନେ କାଲି ବି ମୋର ସଁ ସଁ ଗଁ ଗଁ ଶବ୍ଦ ଆପଣମାନେ ଶୁଣିପାରୁଥିବେ, ଘଡ଼ଘଡ଼ି ମାରୁଛି ମୋ ତଣ୍ଟିରେ। ଆଉ ଆଜି ଆମର ପ୍ଲାନିଂ ହେତେବେଳେ ପର୍ଯ୍ୟନ୍ତ କିଛି ହେଇନଥିଲା। ଏବେ ଜଷ୍ଟ ମୋ ସାନ ଭଉଣୀ କହିଲା, ତୋର ଭାରି ମନ ଅଛି ଚିକପେଟ୍ ଯିବାକୁ, ତ ଚାଲ ଆଜି ସେ ଚିକପେଟ୍ ଖ୍ୱାଇସଟା ପୂରଣ କରିବା। କାହିଁକିନା ମୁଁ ଯେଉଁଠୁ ଆସିଲିଣି, ମୁଁ ଆଗରୁ ଦେଖିଥିଲି ବହୁତ ଚିକପେଟ୍ରେ ବହୁତ ଭଲ ଭଲ। ମୋ ସାଙ୍ଗମାନେ ବି କେତେ ଜଣ କହିଥିଲେ, ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ବି କହିଥିଲେ, ଚିକପେଟ୍ ଯିବୁ, ଚିକପେଟ୍ ଯିବୁ, ତୋ ତ ଶାଢ଼ୀ ପ୍ରେମୀ, ୱେଷ୍ଟର୍ଣ୍ଣ ତୋତେ, ଯେଉଁ ସରି, ଇଣ୍ଡିଆନ୍ ତୋତେ ବହୁତ ପସନ୍ଦ, ତୁ ତ ଚିକପେଟ୍ ଯାଇକି ଆସେ। ମୁଁ ଜାଣିନି ସେମାନେ କ'ଣ ପାଇଁ କହୁଥିଲେ, କିନ୍ତୁ ଗୁଡଲି କହିଲା ଯେ ସେଠି ଚଟଣି ହେଇଯିବ। ମୁଁ କହିଲି, ମୁଁ ଚଟଣି ହେଇଯିବି ମାନେ କ'ଣ? ଗୋଟେ ବହୁତ ଭିଡ଼ ହୁଏ, ତୁ ଯଦି ଚାଲିପାରିବୁ ଚାଲେ। କାହିଁକିନା ମୁଁ କୌଣସି ମାର୍କେଟ କମ୍ପ୍ଲିଟ୍ ବୁଲି ପାରୁନି, କାହିଁକିନା ଏକରେ ମୁଁ ମୋଟା ଅଛି, ତାପରେ ମୋ ଗୋଡ଼ ଦରଜ ଅଛି, ମୁଁ ଚାଲିପାରୁନି। କିଛି ସମୟ ଚାଲିଲା ପରେ ନା ମୁଁ ଛୋଟେଇବା ଆରମ୍ଭ ହେଇଯାଉଛି, ମୋ ପାଦ ପୁରା ଦରଜ ହେଇଯାଉଛି, ମୁଁ ଚାଲିପାରୁନି। ଆପଣ ପ୍ରାୟ ବ୍ଲଗ୍ରେ ମୋର ଦେଖିବେ ମୁଁ ଛୋଟଉଥିବି ଏବିକା। ହଁ, ଛତା ନେଇକି ଯିବା, କାହିଁକିନା ଆମର ଆଙ୍କର ଏଠି ନା ଅଚାନକ ବର୍ଷା ଝଡ଼ି ଦେଉଛି, ସେଥିପାଇଁ ଛତାଟା ନେଇକି ଆମେ ଯିବୁ, ଚିକପେଟ୍ ଯିବୁ। ତ ଗୁଡଲି କହିଲା, ତୁ ଟିକେ ଜଲ୍ଦି ବାହାର, ତୁ ରୋଷେଇବାସ ସାରିକି ଯେଉଁ ବସିଯାଉଛୁ, ରୋଷେଇବାସ କରିବୁ, ତୁ ବୁଲିବାକୁ ଆସିଥିଲୁ ନା ରୋଷେଇ କରିବାକୁ ଆସିଥିଲୁ? ତ ମୋର ତ ଟିକେ ରୋଷେଇରେ ଆପଣମାନେ ଜାଣିଥିବେ, ମୁଁ ଆଉ କ'ଣ କହିବି, ସେଥିପାଇଁ ସିଏ ମୋତେ ଗାଳି ଦେଉଛି। କହିଲେ ଆଜି କିଛି ରୋଷେଇବାସ ନା। ମୁଁ ଆଙ୍କୁ ପଚାରିଲି, ମୁଁ କହିଲି, ତମେ ଆଜି କ'ଣ ଖାଇବ କୁହ? ନା, ମୋତେ ଆଜି କାଲି ବିରିୟାନୀ ଖାଇ ଫିରିୟାନୀ ସବୁ ଖାଇକିରି ତନ୍ଦୁରୀ ମନ୍ଦୁରୀ ପୁରା ତାଙ୍କ ପେଟ ପୁରାପୁରି ହେଭି ଅଛି। କହିଲେ ତମ ପଖାଳ ଆଳୁ ଚକଟା ଛଡ଼ା ଆଉ କିଛି ଖାଇବେନି। ତ ପଖାଳ ପାଇଁ ମୁଁ କରିଦେଇଛି, ଭାତ ବସେଇ ଦେଇଛି, ସେଥିରେ ପାଣି ପୁରେଇ ଦେଇକି ଯିବି। ଭାତ କରି ଥୋଇ ଦେଇଯିବି, ତମେ ପାଣି ପୁରେଇବ, ବୁଝିଲ? ଗରମ ଥିବ ନା ଭାତଟା, ଥଣ୍ଡା ହେଲେ ପାଣି ପୁରେଇବ। ଆଉ ଆଳୁ ଚକଟା ବି ରେଡ଼ି କରି ଥୋଇ ଦେଇକି ଯିବି। ଆଉ ପାଚିଲା ଆମ୍ବ କାଟିକି ଖାଇବ। ହଁ, ଆଉ ସେ ପଣସ ପାଚିଲା ପଣସ ଗୋଟେ, ଦୁଇଟା ପଣସ ଥୁଆ ହେଇଛି ସେ, କିନ୍ତୁ ଗୋଟେ ପାଚିଲାଣି, ବାସନା ହେଉଛି ଜୋରେ। ଆଉ ଚାଲନ୍ତୁ ଆଜି ଚିକପେଟ୍ ବୁଲିକି ଆସିବା। ମୋ ସାଙ୍ଗରେ ଆପଣମାନେ ଚାଲନ୍ତୁ। ମୁଁ କେମିତି ସାନ ଭଉଣୀ ସବୁ ଜାଗା ଜାଣିଛେ, ବାଙ୍ଗାଲୋର ସବୁ ବୁଲିବାଲି ସାରିଛି। ତ ମୋତେ ନେବାକୁ ସେ କହୁଛି, ତୁ ଚାଲ, ତୋତେ ମନ ଅଛି ତୁ ଚାଲେ, କାହିଁ ଆଉ ଘରେ ବସି ବୋର୍ ହବୁ। ଆଜି ଏମାନେ କ'ଣ ପ୍ଲାନିଂ, ଏମାନଙ୍କର କିଛି ପ୍ଲାନିଂ ନଥିଲା। ହାପି ତାର ଅଫିସ୍ ପଳେଇଲାଣି, ଇଏ ତାଙ୍କର ଶୋଇକି ଉଠି ମୋବାଇଲ କେଞ୍ଚୁଥିଲେ। ମୁଁ ମୋର ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିସାରିକି ଏଠି ଜଷ୍ଟ ଭାବୁଥିଲି କ'ଣ କରିବି, ବସିଥିଲି, କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବାର ନାହିଁ, କାହିଁକିନା ଗଲା ମାନେ ବାହାରକୁ ପଇସା ଖାଲି ପୁଡ଼ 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 ହେଇକି ଏମିତି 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 ଉଡ଼ି ଯାଉଛି। ମୋ ପଇସା ସରିଗଲାଣି, ଆକାଉଣ୍ଟ ଖାଲି ହେବା ଉପରେ। ଆପଣମାନେ ଟିକେ ପଠେଇଦେଲେ ଟିକେ ଭଲ ହୁଅନ୍ତା, ମୁଁ ଆଉ ଟିକେ ସପିଂ କରନ୍ତି। ମୋର ଯେଉଁମାନେ ବଡ଼ ବଡ଼ ମାନେ ଭିଉଅର୍ସ ମାନେ ଅଛନ୍ତି, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ସେମାନେ ମୋ ପାଇଁ ପଠେଇଦେବେ, ମୁଁ ଜାଣିଛି। କିନ୍ତୁ ଥାଉ, ଧନ୍ୟବାଦ। ମୁଁ ଯାଏ ଦେଖେ କ'ଣ ଆଜି ଆଉ ଚିକପେଟରେ ମିଳୁଛି। ଦେଖିଲା ମାନେ ଭାବୁଛି, ଏଠୁ ଭାବିକି ଯାଉଛି କିଛି କିଣିବିନି, କିନ୍ତୁ ସେଠି ପହଞ୍ଚିଲା ପରେ ତ କିଣି ପକାଉଛି। ଆଉ ରହିଲ।
ସବୁ ଲଗେଜ ତୁଇ ବୋହିବୁ।
ମୁଁ?
ୟେସ୍।
ନୋ।
ନୋ ମାନେ କ'ଣ?
ତମକୁ ମୁଁ କାହିଁ ଆଣିଛି କି?
ହଁ।
ଲଗେଜ ବୋହିବ।
ମୁଁ କ'ଣ ତୋ ଇଏ?
ତମେ ଶୁଣ, ତମ ପଖାଳ ଆଳୁ ଚକଟା ସବୁ ରେଡ଼ି କରି ଥୋଇଛି, ତମେ ତୁମର କାଢ଼ିବା। ଶୁଣ, ଚିଲି ହଁ, ଶୁଣ, ସେ ଜୋଇଁ ପୁଅ ତମେ ସେ କଟକ ବାଲାଙ୍କର ନା, ଆଉ ମୋର କ'ଣ?
ବୋହିବୁ। ଜୋଇଁ ପୁଅ ହାତରେ ଜମା ସେ ପାପ କାମ କରାନି।
ହଁ, ଶୁଣ ତ, ଯେଉଁ ଇଏଟା କରିଦେବ।
କ'ଣ କରିଦେବି?
ଯେଉଁ ଚିଲି ପନିର ବାହାର କରିଦେଇଛି, ରୁଟି ସେକିକି ରିସୁ ରୁଟି ଖାଇବ। ଆଉ ତମେ ସବୁ ଯଦି ରୁଟି ଆଉ କିଏ ଖାଇବ ଖାଇବ, ଅଂଶୁ ଯଦି ଖାଇବ ଖାଇବ, ନହେଲେ ପଖାଳ ଆଳୁ ଚକଟା କରି ଥୋଇଛି। ଯେଉଁ କୁନ୍ଦୁଡ଼ି ଆଳୁ ଭଜା ବି ବାହାର କରି ଥୋଇଛି, ଗରମ କରିକି ଆଉ ଖାଇବ ହେଲା। ମୁଁ ଚାଲିଲି। ଚକ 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 ଚେ। ଆଉ ମୋତେ ଗୋଟେ ବେଗ୍ ଦେଇଛି, ଚଲୋ।
ନା, ସେଟା ପରମାନେଣ୍ଟ ରହିଯିବୁ।
ପରମାନେଣ୍ଟ ରହିଯିବା କଥା ଭାବୁଛି।
ହଁ, ସେ ମାର୍କେଟ
ଆଉ ଆସିବିନି, ସେଇ ଚିକପେଟରେ ରହିଯିବି ପୁରା ପୁରା ଆଣ୍ଡ ପୁରୀ। ଆରେ, ଏ ଟୋପିଟା ନେଇକି ଯିବା କି ପିନ୍ଧିକିରି? ଲି, ଟୋପିଟା ପିନ୍ଧିକି ଯିବା। ଯାତ୍ରା ଖରାରୁ ତ ବଞ୍ଚିଯିବା ନା, ଯାତ୍ରା କାହିଁ ଲାଗିବ? ଏମିତି କେମିତି ଯାତ୍ରା ଖାଲି କହିଦେଉଛୁ ମୋତେ ଯାତ୍ରା। ମୁଁ ଯାତ୍ରା ପାଟିରୁ ଆଇଛି, ତୁ ଏମିତି କହିଲେ କେମିତି ହବ? ଯାତ୍ରା ବି ଟିକେ ଭଲ ଲାଗେ ମୋତେ। ଖରାରୁ ବଞ୍ଚିବି କେମିତି? ମୁଁ ତ ଏଇଟା ପିନ୍ଧିକି ଯିବି, ସେ ଯାତ୍ରା ଦେଖାଯାଉ କି ବାତ୍ରା ଦେଖାଯାଉ। ଏଇ ହ୍ୟାରି ପଟର ଆସିଲେ ରେ। ରିସୁ, ତୁ ଯାତ୍ରା କରିବୁ, ବାଡ଼େଇବି ଘର ଯଦି ଅସନା କରିଥିବୁ। ଶୁଣୁ, ଏଇଟା ପିନ୍ଧିଲେ କ'ଣ ଖରାଟା ଡାଇରେକ୍ଟ ସ୍କିନ୍ରେ ବାଜିବନି। ସନସ୍କ୍ରିନ୍ ଲଗେଇଛୁ ଯେ ଫିର୍ ବି। ରଖ। ସେ ଘର ପୋଛାଟାକୁ ଧରିକିରି ନାଟକ କରୁଛି ବସିକିରି। ଏଇ ଚାଲିଲେ ଯିବା। ମୁଁ ଗୋଟେ ବଡ଼ ଝୁଲା ନେଇଛି, ଏଇ ଝୁଲାରେ ଯାହା ପାଇ ପୁଣି ପୁରେଇକି ଆଣିବି। ଆଉ ତୁ।
ସେଠି ଟିକେ ମୋତେ କଣ୍ଟ୍ରୋଲ କରିଦେବୁ କିଣିଲା ବେଳେ, ନହେଲେ ମୁଁ ବେକଣ୍ଟ୍ରୋଲ ହେଇଯାଉଛି କିଣା କିଣିବା। ଆପଣଙ୍କର ତ ସବୁ ବଢ଼ିଆ ଅଛି ଆଉ ଚଷମାଠୁ ଆରମ୍ଭ କରି ଓଠ ପର୍ଯ୍ୟନ୍ତ।
ହେଉଛି 9133।
9133। ଏଟା ବନ୍ଦ କେମିତି ହେବ କିରେ? ଭିତରେ ଖୋଲା ଥିବ।
ଛାଡ଼େ ଛାଡ଼େ, ଗଛକୁ ଠେଲୁନୁ, ଠେଲ ଗଛକୁ ଛାଡ଼େ।
ତାଙ୍କ ଅଟୋର ଗୋଟେ ପଟ ବନ୍ଦ ଥାଏ, ଗୋଟେ ପଟ ଖୋଲା ଥାଏ। ଆମର ଯେମିତି।
ହଁ।
ପୁଣି ଚିଲୁଛି। ଛୁଆଙ୍କୁ ନେଇନୁ ଚିକପେଟ, ତାଙ୍କୁ ଛାଡ଼ି ଦେଇଛୁ। ଆମେ ଏବେ ଯିବୁ ବୁଲି। ଟୋପିଟା ନେଇ ଆଇଲି, ଚୁଟି ଫୁଟି ଯେଉଁ ଉଡ଼ୁଥିଲା ଥମିଯିବ। ଖରାଟା ବି ଟିକେ ଖାଇକି ସମ୍ଭାଳି ପାରିବ।
ଗଲା, 92% ଅଟକିଲା ମୋର। ୱାଇଫାଇ ଅଛି ତ?
ହଁ। ତାଙ୍କର ଏଠି ଜାମୁକୋଳି ଏଡ଼େ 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 ଏଡ଼େ, ମାନେ ଲେମ୍ବୁ ଭଳିଆ ବୋଧେ ନା, ମାନେ ଆମ ଅଙ୍ଗୁର ଠାରୁ ବଡ଼ ଜାମୁକୋଳି। କିଲୋ ମୋତେ କହିଲା 400 ଟଙ୍କା। ମୁଁ କହିଲି, ତୁ ରଖ, ତୋ ଦୋକାନରେ ଭଲ ଦେଖାଯାଉଛି, ଆମର ଖାଇବା ଦରକାର ନାହିଁ। କେତେ ସୁନ୍ଦରରେ ସଜେଇକି ଥୋଇଛି, ବୁଝିଲୁ? 400 ଟଙ୍କା କମ୍ ହେଲାଣି? ମୋତେ ଡର ମାରିଲା। ତାପରେ ଗୋଟାଏ ଉଠେଇକି ଆମର ସେଠି ଆମେ ଚାଖି ଦଉ ତିନି ଚାରିଟା ଦୋକାନରେ ଛିଡ଼ା ହେଇକି ନା ସବୁ।
ଆମର ସେଠି କଟକରେ କୁହନ୍ତି ଟିକେ ଚାଖିଦବ ବୋଲି।
ଚାଖିଦବ। ଏମାନେ
ଚାଖିବାକୁ ବି ଚାଖିବେନି।
କେମିତି ଚାଖିବେ? କେମିତି ଚାଖିବେ? ତାଙ୍କର ଯଦି 400 ଟଙ୍କା ହେଲାଣି କିଲୋ, ଆଉ ଗୋଟା ବା 10 ଟଙ୍କା ଉଠିବ ମୋତେ ଲାଗୁଛି। ଚାଖିବାକୁ ଦେବେ ତମକୁ। ଅଟୋରୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିକି ଆମେ କାଲି ଯେଉଁଠିକି ଆସିଥିଲୁ ସେଇଠିକି ଆସିଛୁ। ସେଇଠି ଗୋଟେ ଥିଲା ଡି ମାର୍ଟ, ସେଠିକି ଟିକେ ଆସିଛୁ ଟିକେ ବୁଲିବାଲିକିରି ଆଉ ଯିବୁ ପୁଣି ଚିକପେଟ, କ'ଣ ଟିକେ ଖାଇବୁ। ଏଇଠି ସମୟ ଆସିକି ଆମର ବାଜିଲାଣି 2:30 ହେବ। ତ ଆମର ଭିଡ଼ିଓ ପକାଇବା ଟାଇମ୍ ଆସିଗଲାଣି। ମୁଁ ତ 2:30ରେ ମୋ ଭିଡ଼ିଓ ପବ୍ଲିକ୍ କରେ। ଏଡ଼ିଟିଂ ଫେଡ଼ିଟିଂ ସରିଯାଇଛି, ଏବେ ଖାଲି ପକେଇବି। ଡି ମାର୍ଟ ଭିତରେ, ଆରେ ଏଣ୍ଟ୍ରିଟା ଏଇପଟେ। ଡି ମାର୍ଟ ଦେଖିବା ମ, କିଛି ନେବାର ନାହିଁ, ଖାଲି ଟିକେ ବୁଲିବାଲି ଟିକେ ଦେଖିଦେବି। ଆଉ ଆଖି ଦୁଇଟା ଭଗବାନ ଦେଇଛନ୍ତି ଯେତେବେଳେ, ଚାଙ୍ଗା ଅଛି ଆଖି, ସବୁ ଦେଖାଯାଉଛି, ନ ଦେଖି ରହିଲେ ହେବ? ଏ ଭାରି ଗନ୍ଧ ଏଇଠି କ'ଣ। ଡିମାର୍ଟ ଭିତରକୁ ଯିବିନି, ତା ଭିତରେ ପ୍ରବଳ ଭିଡ଼। ଯଦି କିଛି ଆମର ପସନ୍ଦ ବି ହେଲା ନା, ଲମ୍ବା ଲାଇନ୍ ଲାଗିଛି ଖାଲି ବିଲିଂ ପାଇଁକା। ତ ମୁଁ ୱେଷ୍ଟ କରିବିନି ମୋ ଟାଇମ୍ ତା ଭିତରେ। ଡିମାର୍ଟ ମୋର କିଛି ଦରକାର ନାହିଁ। ଆଉ କ'ଣ ଦେଖିବା ଅଲଗା। ଭୋକ ଲାଗିଲାଣି। ମୁଁ ସକାଳେ ପାଉଁରୁଟି ଭାଜିକିରି, ଯେଉଁ ବଟର ମାରି ଟିକେ ଭାଜିକି, ଚା ପାଉଁରୁଟି, ଆମେ ଦୁଇ ଜଣ ଯାକ ସେଇଆ ଖାଇକି ଆସିଛୁ। ଆଉ କିଛି ଖାଇବିନି। ହୁଁ, ଭଲ ଲାଗୁଛି।
ସେଟା ଭଲ ତ, କିନ୍ତୁ ପୁରା ବାଲା ନାହିଁ ବା।
ଏଇଟା କିନ୍ତୁ ମ୍ୟାଚ୍ କରୁଥିଲା। क्या आता है प्राइस इसका?
इसका क्या प्राइस है?
350।
ଏଇଟା ଭଲ ଲାଗୁଛି।
ହୁଁ, ଏଇଟା ଭଲ ଲାଗୁଛି।
ମିରର नहीं और ଢିଲା ହଉଛି।
ଢିଲା ହେଉଛି।
ଦେଖେ କୋଉଟା ତ ଯୋଉ ଡ୍ରେସ୍ ପିନ୍ଧୁଛୁ ସେଇ କଲର ନବୁ। ଓହ, ପୁରା ବଡ଼ ଡିଜାଇନରଟା।
ବ୍ଲାକ୍ର ମୋର ଅଛି। ଏମିତି ବାଲା ଭଲ ଲାଗୁଛି। ये कितने का आता है भैया पूरा शर्ट? एक 150। କୋଉ ଡ୍ରେସ୍ ସାଙ୍ଗରେ ଦେଖିଥିଲେ ମ୍ୟାଚ୍ ହେଇଥାନ୍ତା।
ତା ପଛପଟ ଦେଖେ କେମିତିଆ। କ'ଣ ଦେଖୁଛୁ?
ଅଣ୍ଡର ଆର୍ମର ରୋଲନ୍।
ହଁ।
ଇଏ ଖୋଲିଛି।
ଏଇଟା ଭଲ ବାସ୍ନା ଆସୁଛି ତ।
କୋଉଟା?
ସେଇଟା ନା କୋଉଟା ଏଇଟା ବସିଲା?
ମୋ ଉପରେ ତ ମୁଁ ଖୋଲିବି ନାହିଁ।
अभी तक खोला नहीं।
ये साइड से आ रहा है शायद।
ये साइड से
No, it's okay.
No, it's
smell अच्छा आ रहा है तो।
वो क्या है ना, आपको समझ में नहीं, आपके सराउंडिंग में रहेंगे उनको परफ्यूम आएगा। एक एक परफ्यूम ऐसा रहता है।
ଭଲ।
ये इसका प्राइस क्या है भैया?
200।
200।
देखा देखा मसला।
तू भी नहीं जाओगे? इसका भी थोड़ा।
हाँ।
इसका एक ही पीस है क्या? एक ही पीस है आपके पास?
नहीं, दो है ना मैडम, दोनों अलग।
नहीं, अगर मैं एक ऐसा वाला लूँ उसके लिए?
ये वाला है ना रोलन, ये वाला दिखाइए मुझे डव का।
डव।
बहुत अच्छा है।
ଏଇଟା କେମିତି ସ୍ମେଲ୍ ହେଉଛି କହିଲୁ? ନଡ଼ିଆ ନଡ଼ିଆ।
ନଡ଼ିଆ।
ଆରମ୍ଭ କ'ଣ ହବ? ଆରମ୍ଭ ନ ହଉଣୁ ବର୍ଷା ତ ଆରମ୍ଭ ହେଇଗଲା। ତୁ ଛତା କହିଥିଲୁ ଆଣିବାକୁ, ଆଣିଛୁ? ଆଉ କୋଉ ଗଳିରେ ବା? ମୁଁ ତ ଭୁଲି ଯାଉଛି ରାସ୍ତା। ନାଇଁ, ମୋତେ ଲାଗୁଛି ଏଇ ଗଳି, ଏପଟେ ନୁହଁ। ସବୁ ଅତର ମିଳୁଛି, ଭେରାଇଟି ଅତର। ମୁଁ ଏବେ ଟେଷ୍ଟ କରିବି भैया। नहीं, थोड़ा मुझे लाइट में चाहिए, बहुत मतलब हार्ड हो जाता है। ये वाला क्या है? हाँ।
इसमें डाल के दिया जाता है, कौन सिलेक्शन करा।
अच्छा, सिलेक्शन करने के बाद होगा। सबसे अच्छा कौन सा आ रहा था मतलब? ये अच्छा है। और ये कपड़े में जाएगा?
कपड़े में से।
क्या है नाम इसका? नाम कुछ नहीं?
रिकॉर्ड।
हाँ, ये यूट्यूब के लिए।
जयपुर जैगुआर का।
ये अत्तर मिक्स्ड फ्रूट का है ना? हाँ, ये थोड़ा ट्राई करना है। हाँ, ये भी अच्छा है, पर एसेंस जैसा लग रहा है, जैसे कि हम केक्स वगैरह में यूज़ करते हैं ना, वैसा वाला। वो सैंडल वाला अच्छा है। और कुछ?
ज़्यादा स्ट्रॉन्ग नहीं था।
नहीं, ज़्यादा स्ट्रॉन्ग नहीं चाहिए मुझे, माइल्ड में चाहिए, जो लेडीज़ लोग यूज़ करते हैं। आफ्टर सम टाइम ये मिक्स फ्रूट अच्छा आता है। ये कड़वा है।
ନବୁ ଯଦି ଯା, ନହେଲେ ଶୋଧିଦବ ସେଟା ଧରିକିନା।
ଶୋଧିବ ମତେ।
ଆଉ ତୁ ନବୁନି ଯଦି କାହିଁ ଯାଉଛୁ ତା ପାଖକୁ?
क्या है प्राइस इसका?
कल के 100 रुपये।
हाँ?
250 ग्राम 100 रुपये।
250, 100 ଗ୍ରାମର 100 ଟଙ୍କା। ଆଉ ଚାରିଟା ଖଣ୍ଡେ ଉଠିବ।
आधा केजी होना 200।
400 ଟଙ୍କା ତ କିଲୋ, ବୁଝିଲୁ? 400 ଟଙ୍କା କିଲୋ।
आधा केजी होना।
कितना आएगा?
हाँ।
1 केजी?
400 आता।
हाँ, वही सेम।
1 केजी डालना।
फोन पे है ना? हाँ, ठीक है। हाफ, हाँ, 250, 250, 250।
आधा केजी।
नहीं, 250, 250 ग्राम।
लो, 200 रुपये आधा केजी लो।
नहीं, आधा किलो नहीं लेंगे।
नहीं मैडम, अच्छा।
200 रुपये।
ହଉ, ସେ ଦବ। ଏମିତିରେ ବି ବଡ଼ ବଡ଼ ଅଛି ନା।
मीठा है ना?
ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଭଲ। ତୁ ବି ଖା।
ମୋ ଆଡ଼କୁ ଫୋନଟା ପକେଇଦେଲୁ। ନାଇଁ, ଡାଇବେଟିସ୍ ପେସେଣ୍ଟ ପାଇଁ ଭଲ।
ଦେଖ ତମ ଜାମୁକୋଳି, ଆମ ଗାଁର ଜାମୁକୋଳି, ଆଙ୍କ ଗାଁର ଜାମୁକୋଳି।
एक ट्राई कर सकते हैं?
ସେ ଦବନି ତୋତେ ଟ୍ରାଏ କରିବା, ତୁ ଟ୍ରାଏ କ'ଣ କରିବୁ? 10 ଟଙ୍କା ତାର ଲସ୍ ହେଇଯିବ। ହଁ, ଦେଲା ଲୋ। ମିଠା ମିଠା नहीं।
मीठा है, फर्स्ट फर्स्ट टाइम खाने से थोड़ा ये लगता है।
हाँ।
मीठा।
ମିଠା। ଏଇଠି ସୁଖସାଗର ବା, ଏଇଠି ଖାଇଦେ। ଯୋଉ ରେଟ୍ରେ ଭୋକ ହେଲାଣି। ଆସିବା ସୁଖସାଗର।
Rice, papad, curd, sambar, rasam, palia, sweet सब आएगा।
पनीर आएगा?
नहीं, पनीर नहीं।
ଲଞ୍ଚରେ ଇଡିଲି ଦୋସା।
ପୁରୀ, ଚାଉଳ ଏଗୁଡ଼ା, ଭାତ ଏଗୁଡ଼ା ସବୁ।
ପୁରୀ ଖାଇଲେ ଗ୍ୟାସ୍ ହେଇଯିବ ମୋର। ଚାଇନିଜ୍ ବି बंद है।
चाइनीज बंद है। चाइनीज वगैरह खाना तो नीचे फूड कोर्ट में मिलेगा।
ଫୁଡ କୋର୍ଟ କ'ଣ କରିବା? ଏଇଗୁଡ଼ା କ'ଣ ଚାରୁ ପାଣି ଖାଇବା? ମୁଁ ତ ଏଗୁଡ଼ା ପୋଷେଇବନି।
ଆଉ କ'ଣ କରିବି?
साउथ इंडियन में मतलब आप लोग लंच में क्या खाते हो? इडली डोसा?
नहीं, लंच में तो ये है, मील्स है ना मैडम।
मील्स में क्या है?
This one meals.
ଏଇଟା ଆଣିଲେ ଖାଇଦେବା।
ये हो गया।
हाँ।
ना दे इधर मगे दीदी थाली, इसको थाली बोलते हैं। हाँ, ठीक है, साउथ इंडियन थाली।
कितना?
हाँ।
दो, दो।
ना, दो ही आदमी है।
स्पाइसी नहीं होता है ना?
नॉर्मली रहता।
ଏଇ ୟାଙ୍କର ଦେହରେ କ'ଣ ସବୁ ଦେଇଛି? ଭାତ ତ ନାହିଁ, ଏଇ ପୁରୀ ଦେଇ ଦେଇଛି, ବୁଝିଲୁ? ପୁରୀ ଖାଇବା।
राइस नहीं है?
ନୋ ରାଇସ୍। ଆଚ୍ଛା, ଓକେ, ହଁ, ଜି, ରାଇସ୍ ଆଣବା। ଆମର ଭାତର ଜୀବନ। ଇଏ ଆମକୁ ଆଣିଦେଇଛି ପୁରୀ। ଏ ଆଉ ଗୋଟେ କ'ଣ ଭଲ ଜିନିଷ ଦେଲାଣି। ଏଇଗୁଡ଼ା ପିଇଦେ, ବୁଝିଲୁ? ଏଇ ଦହିଟା। ଆକୁ ଆମେ ଖାଇପାରିବା ଟି? ଏଟା ଛାସ୍, ଅଧା ଗୁଜୁରାଟି କରି ବସେଇ। ଚଳିବ, ଯାହା ଯେତିକି ମିଳିଛି ଖାଇଦେବା। ଆଉ ଏସବୁ ଦେଇଛି ପୁରୀ ମୁରି। ମୁଁ କେଉଁଠି ଆଗେ ମାଡ଼ିବି କହିଲୁ? ଏଗୁଡ଼ା କ'ଣ ସନ୍ତୁଳା ଭଳିଆ କ'ଣ କରିଛି, ନଡ଼ିଆ ଫଡ଼ିଆ ପକେଇକି। ଚଳିବ, ଭଲ। ଦେଇଛି କ'ଣ କହିଲୁ? ପୁରୀ ସାଙ୍ଗରେ ଏଇଗୁଟାକ ହେଉଛି କ୍ଷୀରି। ଡାଲି ଭାବିବୁନି, ମୁଁ ଡାଲି ଭାବିକି ଆ ଦେହରେ ପୁଡ଼ି ଦେଇଥିଲି, ଭାତ ଗୋଳେଇ ଦେଇଥିଲି, ଯାହା ତ ତଦ୍ରୂପ ହେଲା। ଏଇଗୁଡ଼ା କ'ଣ ଦେଇଛି ମୁଁ ଭଲ ଲାଗୁଛି। ପୁରୀ ସାଙ୍ଗରେ ଏଇଗୋଟାକ ବି ଭଲ ଲାଗୁଛି। ଏଇଟା ଚାରୁ ପାଣି ବୋଧେ ତାଙ୍କର। ଇଏ ସମ୍ବର, ହଁ, ଇଏ ସମ୍ବର। ଏଇଟା କ'ଣ କେଜାଣି, ମୁଁ ଜାଣିନି। ଏ ଆଚାର ବି ଦେଇଛି। ଏଇଠି ଗୋଟେ କ'ଣ କାଦୁଅ କାଦୁଅ ଦେଇଛି। ଭାତ ଦିହରେ ଦହି ଗୋଳେଇକି ଖାଇବୁ, ରଖିଥା ହେଲା। ଆଉ ସେ ପାମ୍ପଡ଼ ଦେଇଛି, ଖା। କ'ଣ ହେଲା, ଖାଉନୁ?
କ୍ଷୀରି କଣ ହଳଦିଆ ଦେଖାଯାଉଛି?
କ୍ଷୀରିଟା ହଳଦିଆ, ହଳଦୀ ପକେଇ ବୋଧେ କରିଛନ୍ତି କି ଗୁଡ଼ ପକେଇ କରିଛନ୍ତି, କ'ଣ କରିଛନ୍ତି। ଖାଇଦେ। ମୁଁ ତାକୁ ଡାଲି ଭାବିକି ଭାତରେ ଆଗେ ଗୋଳେଇ ଦେଲି, ବୁଝିଲୁ? ମୁଁ ଭାବିଲି ଗୋଟେ ଡାଲି, ପାଟିରେ ବାଜିଲା ପୁରା ମିଠା।
ମିଠା ବି ନାହିଁ ଏତେ।
ମିଠା ଅଛି ନା?
ମିଠା ବି ନାହିଁ।
ତୁ ଡାଇବେଟିସ୍ ପେସେଣ୍ଟ, କ'ଣ ମିଠା ନାହିଁ କ'ଣ କହୁଛୁ? ତୁ ସେଇଆକୁ ଖା। ସମ୍ବର ଭାତ ଗୋଳେଇକି ଖାଉଛନ୍ତି ଲୋକ, ମୁଁ ଖାଇପାରୁନି।
ଗରମ ଅଛି।
ଆଁ, ସେ ଚଟଣିଟା ଭାରି ରାଗ।
ସକାଳୁ ବାଥରୁମ୍ ଯାଇପାରିବୁନି।
ନା, କାନ୍ଦୁଥିବି ବାଥରୁମ୍ରେ ବସିକି।
ଏମାନେ ତ।
ତୁ କ'ଣ ଖାଇକି ଏଠି ବସିଲୁ କ'ଣ? ତୁ ବୁକ୍ କରୁନୁ, ଯିବାନି? ହଁ, ବସି ପାଇଲା ସମ୍ବର ଭାତ ଖାଇକିରି। ମୁଁ ତ ବଡ଼ ଭୁଲ କଲି, ସେଠୁ ଦେହରେ ଭାତ ଦିହରେ ସେ କ୍ଷୀରିକି ଗୋଳେଇ ଡାଲି ଭଳିଆ ଦେଖାଯାଉଥିଲା।
ମୁଁ ତୋତେ କଣ କହୁଛି, ହଳଦିଆ ଦେଖାଗଲା, ମୁଁ କହିଲି ଏଇଟା କଣ?
ସିଏ ବା ଡାଲି ଭଳିଆ ଦେଖାଯାଉଥିଲା।
କ୍ଷୀରି।
ବସ, ମୁଁ କହିଲି ବହଳିଆ ଡାଲି ବୋଧେ ଆଉ।
ଡାଲି ବି ତାକୁ ଆଣିକି ଖାଆନ୍ତିନି।
ସେଟା ଶାଢ଼ୀଟା, ସେଇଟା ଶାଢ଼ୀ ବଢ଼ିଆ ଲାଗୁଛି। ଏଟା ବନାରସୀ। ୱାଇନ୍ 150। ଏଟା କ'ଣ ପ୍ରାଇସ୍ ଆରେ? ବହୁତ ସଫ୍ଟ ଅଛି। ବଢ଼ିଆ ବଢ଼ିଆ କଲର୍ ଅଛି ରେ। ହଁ, ବନାରସୀ ନାଇଁ, ମସ୍ତ ଲାଗୁଛି। ବ୍ଲାକ୍ଟା ବି ବହୁତ ଜବରଦସ୍ତ ହେଇଛି। ତୁ କ'ଣ ଆସିବାର ଚାଲ ହଟି ଦେଖୁଥିବା।
ମରିଗଲି ପଶି
ବଢ଼ିଆ ଶାଢ଼ୀ ଦୋକାନ। ପ୍ରାଇସ୍ କ'ଣ ତ କିଛି ଲେଖା ହେଇନି ରେ। ଏଗୁଡ଼ା ସବୁ ଶାଢ଼ୀ ନା? ଏଇଟା ଦେଖିଲେ,
बैठिए मैम।
ଏଇଟା ହେଉଛି ୱାଇନ୍ କଲର୍ଟା।
प्योर बैंगलोर सिल्क है। 7996 इसका।
7000 କେତେ?
87।
8000 ହେବନି ଆଉ।
କଲରଟା ମସ୍ତ ହେଇଛି।
It is a wholesale price, madam.
Okay.
After discount it will be ಎಷ್ಟಾಗಿದೆ label? Wholesale return 4750 after discount.
After discount 4000 କେତେ ନା? ବଢ଼ିଆ ହେଇଛି।
47। हाँ।
କଲରଟା ବହୁତ ସୁନ୍ଦର ହେଇଛି। କଲରଟା ବହୁତ ସୁନ୍ଦର ହେଇଛି।
ବଢ଼ିଆ ଲାଗୁଛି। ଏପଟେ ଟିକେ ବୁଲିଲୁ। ବଢ଼ିଆ କଲର୍ଟା। ବ୍ରୋକେଟ୍ ବ୍ଲାଉଜ୍ ନା?
ब्लाउज किस कौन सा है?
ब्लाउज आके, हाँ, एम्बोज ब्लाउज।
ଏଇଟା ବ୍ଲାଉଜ ଭଲ ଲାଗିବ।
ବ୍ରୋକେଟ୍।
इसका बॉर्डर है।
हाँ, बॉर्डर आएगा।
ବର୍ଡର ଅଛି ନା?
Can I keep it aside?
हाँ, ये वाला लेंथ वगैरह थोड़ा देख।
जी मैम, लेंथ आपको standard. After discount 4000 rupees ma'am.
4000। ହଁ, ଠିକ୍ ଅଛି।
That's the standard length.
ये वाला ବଢ଼ିଆ ଲାଗୁଛି। ମାନୁଛୁ ମାନିବ
ବଢ଼ିଆ ଲାଗିବ ନା, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ।
ପୁରୀ ଜମା ବି ନାହିଁ।
ନା, ଏଇଟା ଭଲ ଲାଗୁଛି ବନାରସ।
ମମି ଭିଡ଼ିଓ ଦେଖିବ ନା ତୋର ତ କିଛି ଅଛି।
Madam, can I show you more colors in that?
yeah.
ये देखिए, अच्छा वाला है। इसमें कलर्स चाहिए तो कलर्स मिलेगा। इस टाइप में बताओ कलर आप।
दिखाई, वो वाला दिखाई।
ಇದನ್ನು ವಾಪ್ಜಿನ ಮಾಯಿ, ಅದಕ್ಕಿಂತ ವಾಪ್ ಮಾಡಿದ್ರು ಇದು, ಅದಕ್ಕಿಂತ ವಾಪ್ ಮಾಡಿದ್ರು ಇದು.
ଓ, ଶାଢ଼ୀ ଭଣ୍ଡାର ଭିତରେ ପଶି ଯାଇଛି, ପୁରା ପାଗଳ ହେଇଗଲାଣି ସେ। କ'ଣ ସବୁ ନବ? ହଁ।
ଭଲ। ଏଠି ମିରର ନାହିଁ ନା?
ମିରର ସେପଟେ ସାମ୍ନାରେ।
ಏನೇನು ಇರುತ್ತೆ ಅಂತ ನಾವು ಒಂದು ತಕೊಂಡು ಅದು ನಿಮ್ಗೆ ಗೊತ್ತಲ್ಲ
ଏବେ ଲୋକ ଠିକ
ଏଇପଟେ ଯାଉନୁ।
ನನಗೆ.
କୋଉଠି ये थोड़ा साइड में, हम मिरर में देखेंगे थोड़ा। मिरर में देखेंगे।
ସାଇଡ୍।
ಯೂಟ್ಯೂಬರೇ.
ये पूरा गोल्ड है ना? ग्रीन
କୋଉଟା? ସେଇଟା ଭଲ ଲାଗୁନି ନା।
ଭଲ। ଭେରାଇଟି ବହୁତ। ଏଇଟା କି ଶାଢ଼ୀ ନା? ଅର୍ଗେଞ୍ଜା ନୁହେଁ। ହଁ, ଅର୍ଗେଞ୍ଜା ଉପରେ ନା, ଟିସୁ ଭଳିଆ ଲାଗୁଛି, ଟିସୁ। 337 କେତେ। ଚାଲ, ଆଉ ଦେଖିବା କୋଉଠି କ'ଣ ଭଲ ଭଲ ତ ସବୁ ଥୁଆ ହେଇଛି ଭର୍ତ୍ତି। ହଁ, କୋଉଠି ଗୋଟେ ସିଲ୍କ କୋଉଟା ବି ଭର୍ତ୍ତି। ଏଇଟା ଗୋଟେ ବଢ଼ିଆ କଲର୍ଟା ଦେଖିଲୁ। ଏ ତଳେ ବି ଭର୍ତ୍ତି। ସାର୍ କୁଆଡ଼େ ପଳେଇଲାଣି। ଓ, ଏଇଟା ଗୋଟେ ବଢ଼ିଆ ଶାଢ଼ୀଟା। ଗୋରି ମାରି ପଡ଼ୁଛି ମୋର ଖାଲି। ଆଉ ୟାର ପ୍ରିଣ୍ଟଟା ଭଲ ହେଇଛି, ବ୍ଲାକ୍। ବଢ଼ିଆ ଲାଗୁଛି କଲର୍ଟା। ମସ୍ତ। 17,000 ଇଲୋ ବୋପା, 17,000 କିଏ, ଆମେ କିଏ?
ବ୍ଲାଉଜଟା ପିଙ୍କ ଅଛି।
ବଢ଼ିଆ ଲାଗୁଛି କିନ୍ତୁ କଲର୍ କମ୍ବିନେସନ୍ ମାନିବାକୁ ପଡ଼ିବ।
कलर चाहिए तो कलर।
हाँ।
और क्या क्या कलर है?
साड़ीज लेके जाता है।
जगन्नाथ के पास, हाँ, पुरी में जगन्नाथ है। हम लोग कटक से हैं।
टेम्पल का, मंदिर का ब्राह्मण है ना?
हाँ।
वो मेन है यहाँ का।
ଓହୋ। ନାଇଁ, ତୁ ହାପି କି ଆଗେ ଦେଖା। ଦେଖିଦେବି ତାକୁ, ଫଟୋ ଉଠେଇ ପଠେଇଦେବି କି? କାନ୍ଦିବା ଛାଡ଼ିଯିବ ତୋର। ପିନ୍ଧିବାର ଆନନ୍ଦ ନାହିଁ, ଖାଲି ନବ, ତାପରେ କହିବ ନେଇଯା।
ମାନୁଛି?
ନା, ମାନୁନି।
କହ, ସତ କହ। ଏମିତି ମୁଣ୍ଡ ହଲେଇ ଆସୁଛୁ, ଏମିତି କରିଦେଲି।
ହଁ, ମାନୁଛି। ଭଲ ତ ଲାଗୁଛି। ତତେ ବି ମାନିବନି କିଏ କହିଲା? ମାନିବ ସବୁ।
କୋଉଟା ବେଶୀ ଭଲ ସେଇଟା?
ସେଇଟା।
ହଁ, ଏଇ କଲରଟା ଆକ୍ଚୁଆଲି ମୋର ଅଛି।
ମୋତେ ସେଇଟା ଭଲ ଲାଗୁଛି। ହଁ।
ଏଇଟା ବି ଭଲ ଲାଗୁଛି। ସେଇଟା ବେଶୀ ଭଲ ଲାଗୁଛି।
ଭଲ ଲାଗୁଛି।
ସେ କଲରଟା ପ୍ରାୟ ବେଶୀ ମିଳେନି ନା, ବହୁତ ରେୟାର।
ହୁଁ।
नहीं मिलेगा ये कलर।
वो कलर, वो कलर।
वो भी है, ये भी नहीं मिलेगा।
ये लेकिन मेरे पास है इस तरह का एक।
ओके।
ହୁଁ, ମୁଁ କାହିଁ ମରିବି ବା?
ମରୁନୁ। ତାର ଚିପି ଚିପି କଣ ଏମିତି କିଣିବା ପାଇଁ ପାଗଳ।
ବର୍ଷାରେ ଝିପି ଝିପିରେ ସପିଂ କରିବାର ମଜା କିଛି ଅଲଗା, ତ ଜାଣିନୁ। ଏଇଟା ହେଉଛି ଚିକପେଟ ମାର୍କେଟ। କୋଉଠି ତ କାହିଁ ଲେଖା ହେଇନି ରାଜା ବଜା ରାଜା। ଆଁ, ରାଜା ମାର୍କେଟ। ଦେଖ ଝୁମକା।
ଭଲ ଲାଗୁଛି।
ହୁଁ, ଭଲ ଅଛି।
शाइन भी बढ़िया अच्छी। इसके मैचिंग का नेकलेस नहीं है? नहीं,
नहीं चाहिए आपको?
ज़्यादा भी अभी नहीं। नहीं है।
ऐसा ये सब ଲମ୍ବା ଚିକପେଟର ଇଏ ଶାଢ଼ୀ ନା, ସବୁ ଶାଢ଼ୀ ଦୋକାନ, ଏପଟ ଦୋକାନ, ସେପଟ ଦୋକାନ। ହୁଁ, କ'ଣ ଯିବୁ? ଯା। ମୋର ଆଉ ଶାଢ଼ୀ କିଣିବାର ଇଚ୍ଛା ନାହିଁ, ହାତ ବିନ୍ଧିଲାଣି ଜିନିଷ ଧରିକି। ହଁ, ଚୋକର ନା, ଭଲ ଲାଗୁଛି।
ଯିବା ଭିତରକୁ।
ହୁଁ, ଯା।
ଭିତରକୁ ଯିବା, ଟିକେ ଆଖି ପକେଇଦବା।
ହଁ, ହେଭିଟା ବହୁତ ହେଭି।
ଟୋପିରେ ଯୋଉ ଶାଢ଼ୀଟା ଓହ।
इसका प्राइस क्या है?
1475।
ब्लाउज पीस कौन सा colour?
With combination red का।
रेड का है, रेड ब्लाउज।
हाँ,
ଏଟା ଭଲ ଲାଗୁଛି ବୋଲି।
ହୁଁ, ଏଇଟା ଭଲ ଲାଗୁଛି।
रेड कलर ब्लाउज
ହୁଁ।
कॉम्बिनेशन
कॉम्बिनेशन ना। इसका नाम क्या है साड़ी का?
बाटिक डिजाइन, बाटिक में अलग अलग
कलर ଭଲ ଲାଗୁଛି।
ये वाला ब्लाउज।
ब्रोकेड टाइप ना, ब्लाउज भी ଭଲ ଅଛି। नବ डिस्काउंट थोड़ा के लिए नहीं है डिस्काउंट?
इसका नहीं है।
वहाँ पे दिखाई, वहाँ पे एक रेड में दिख रहा है।
एक साइड में रखना।
सामने देखो, इधर मेरा इधर सामने आइए।
इधर स्टेप्स।
ଏଇ ଯେତିକି ସପିଂ ହେଲା ହେଲା, ଏ ବର୍ଷାରେ ବି ଆମେ ଅଧା ଅଧିକା ଓଦା ହେଇଗଲୁଣି।
ଯାହା ହଉ, ତୋର ଟିକେ ମୋ ଉପରେ ଦୟା ହେଲା।
ନା, ଚାଲ ଯିବା, ମୋତେ ବି ଏକ ଲାଗିଲାଣି ଜୋରେ। ସେଠି ଏକ ଫେକ କରିହେଉନି କିଛି ନା, ପେଟ ପୁରା ଟାଇଟ୍ ହେଇଗଲାଣି। ମୋ ବୋପା ମା।
ଏଇ ବୁକ୍ ହେଇଛି, ଏଠି ବୁକ୍ ହେଇଛି ଗୋଟେ, ସେଇଠି ବୁଲି ଆସେ, ସେ ଆସୁ ଏଇଠିକି।
କୋଉଠି? ଏଇଠି ହେବା ବୁକ୍ ହେଇଛି। ହଉ ଚାଲ।
नहीं पकड़ ले। ଗୋଟେ କିଲୋ ମୁଁ ପାଉନି।
ଦେଖ, ଭଲ ଅଛି।
ମ୍ୟାଚ୍।
ହୁଁ, ମ୍ୟାଚ୍ ହେଉଛି।
ବଢ଼ିଆ ଲାଗୁଛି।
हर एक मैचिंग है।